ମାତାଜୀ ନମସ୍କାର। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ତାହେଲେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓଟିକୁ ମୁଁ ଯେକୌଣସି ଏକ ନୂତନ ସାଧକ ସାଧିକା ସାଧନା କରିବା ପୂର୍ବରୁ ଏକ ସୁରକ୍ଷା ଘେରା ମନ୍ତ୍ର ଯାହାକୁ କହନ୍ତି, ଦେହ ରକ୍ଷା ମନ୍ତ୍ର ଯାହାକୁ କହନ୍ତି, ତାକୁ ସିଦ୍ଧି କରିବା ପାଇଁକା ଉପାୟ ବତାଉଛି। ଆକୁ କରିବା ପୂର୍ବରୁ ଗୁରୁଙ୍କ ଅନୁମତି ଆବଶ୍ୟକତା ପଡ଼ିବ। ଯଦି ଯାହାର ଗୁରୁ ନାହିଁ, ତାହେଲେ ଦେବାଧିଦେବ ମହାଦେବଙ୍କୁ ଗୁରୁ ମାନି ସାକ୍ଷୀ ରଖି ତାଙ୍କୁ ଅନୁମତି ନେଇ ସାଧନା କରିବେ। ଏ ସାଧନାଟି ଅତି ଉଗ୍ର ଅଟେ। ଏ ସାଧନାକୁ ଅମାବାସ୍ୟା ରାତ୍ର 10ଟାରୁ ରାତ୍ର 3ଟା ମଧ୍ୟରେ ଶ୍ମଶାନରେ କରିବାକୁ ପଡ଼ିଥାଏ। ବସ୍ତ୍ର କଳା, ଆସନ କଳା। ଏ ଆସନଟିକୁ ଆପଣ ଉତ୍ତର ଦିଗ କିମ୍ବା ଦକ୍ଷିଣ ଦିଗକୁ ମୁଖ କରି ବସି ଆସନ କରିବାକୁ ପଡ଼ିଥାଏ। ଭୋଗରେ ଆପଣ ବକରି କଲିଜା ଏବଂ ଦେଶୀ ମଦର ଆବଶ୍ୟକତା ପଡ଼ିଥାଏ। ଏହାକୁ ମନ୍ଦିରରେ କରିପାରିବେନି। ଯେଉଁ ମନ୍ଦିରରେ କି ତନ୍ତ୍ର ସାଧନା ହେଉଥିବ, କାଳୀ ମନ୍ଦିରରେ, ସେଇ ମନ୍ଦିରରେ କରିପାରିବେ। ମନ୍ଦିର ତ ରାତିରେ ପହଡ଼ ପଡ଼ିଯାଉଛି, ତେଣୁ ଶ୍ମଶାନରେ କରିବା ଉଚିତ। ପ୍ରଥମେ ଆପଣ କ'ଣ କରିବେ? ଦକ୍ଷିଣ ଦିଗ କିମ୍ବା ଉତ୍ତର ଦିଗକୁ ଆସନକୁ ବାଛି ବସିବେ। ଆସନ ପକାଇ ଦୁଇ ଗୋଟି ନଡ଼ିଆ ନେବେ, ବକୁରି କଲିଜା ନେବେ, ଦେଶୀ ମଦ ନେବେ ଏବଂ ଗୋଟେ ମିଠା ପାନ, ଲବଙ୍ଗ, ଅଳେଇଚ ନେବେ। ଗୋଟେ ପାତ୍ରରେ, ପିତ୍ତଳ ଥାଳି ହେଉ, ଯେକୌଣସି ଷ୍ଟିଲ୍ ଥାଳି ହେଉ ମଧ୍ୟ, ସେ ଥାଳିରେ ଦୁଇ ଗୋଟି ନଡ଼ିଆ, ଦୁଇ ଗୋଟି ଗୁଆ ଏବଂ ଦୁଇ ଗୋଟି ଅଗରବତୀ ଜାଳିବେ ଏବଂ ସୋରିଷ ତେଲ ହେଉ, କରଞ୍ଜ ତେଲ ହେଉ, ଦୀପ ଜାଳିବେ। ଦେଶୀ ଘିଅ ଦୀପ ଜାଳିବେନି, କାରଣ ଏ ଉଗ୍ର ସାଧନା ଅଟେ। ତେଣୁ କରିକି ଆପଣ ଟିକେ କଡ଼ା ତେଲ ବ୍ୟବହାର କରିବାକୁ ପଡ଼ିବ। ଦୀପ ଜାଳିବା ପରେ ଗୋଟେ ନଡ଼ିଆ ରାଜା ହରିଶ୍ଚନ୍ଦ୍ରଙ୍କ ନାମରେ ନାମିତ କରି ମୁଣ୍ଡିଆଟି ମାରି ନଡ଼ିଆଟି ତାଙ୍କୁ ସମର୍ପିତ କରିବେ। ଆଉ ଗୋଟେ ନଡ଼ିଆ ଭୈରବଙ୍କ ନାମରେ ସମର୍ପିତ କରିବେ। ପାନ ଭୈରବଙ୍କୁ ସମର୍ପିତ କରିବେ ଏବଂ ବକୁରି କଲିଜା ମା ତ ଆମିଷ ଭୋଗ କରିବେ ମାଙ୍କ ପାଇଁ। ଯେଉଁ ଯୋଗିନୀ ଗଣ ଆସିବେ, ତାଙ୍କ ପାଇଁକା ବକୁରି କଲିଜା ଭୋଗ ରୂପେ ବ୍ୟବହାର କରିବେ ଏବଂ ମନ୍ତ୍ର ଜପ କରିବେ। ଏ ସାଧନାଟି ଅତି ଉଗ୍ର ଅଟେ। ସାଧନା ସମୟରେ ଯଦି କୌଣସି ଶବ୍ଦ ଶୁଭେ, ଡର କିଛି ଭୟ ଲାଗେ, ତାହେଲେ କିଛି ଡରିବେନି, କାରଣ ଚାରି ସୁରକ୍ଷା ଘେରା ମନ୍ତ୍ର ପଢ଼ୁଛନ୍ତି ଆପଣ, କିଛି ଡରିବା ଆବଶ୍ୟକତା ନାହିଁ। 108 ମାନେ ଗୋଟେ ମାଳ, ଗୋଟାଏ ଦିନରେ ଗୋଟେ ମାଳ ଜପ କଲେ ମନ୍ତ୍ର ସିଦ୍ଧି ହୋଇଯାଏ। ତାପରେ ଆପଣ ଯେକୌଣସି ସାଧନା କରିବେ, ଏ ମନ୍ତ୍ରଟିକୁ ପଢ଼ି 9 ଥର ପଢ଼ିଦେଲା ପରେ ସୁରକ୍ଷା ଘେରା ହେଇଯିବ, ଆପଣଙ୍କ ଦେହ ଶରୀର ମଧ୍ୟ ରକ୍ଷା ହୋଇଯିବ। ତାପରେ ଆପଣ ସାଧନା, ଶ୍ମଶାନ ସାଧନା ହଉ, ଯେକୌଣସି ଉଗ୍ର ସାଧନା ହଉ, ସାଧନା କରିପାରିବେ। ସାଧନାରେ ଆପଣ ସାଧନା ସରିବା ପରେ କିଛି ସମୟ ବସିବାକୁ ପଡ଼ିବ, କାରଣ ଯେ ଭୟଙ୍କର ଶବ୍ଦ ଶୁଭିବ, କିଛି ଭୟଙ୍କର ଶବ୍ଦ ଶୁଭିବ। ତାପରେ କିଛି ସମୟ ପରେ ଆପଣ ନିଜ ଘରକୁ ଏକା ମୁହାଁ ହୋଇ ଘରକୁ ପଳେଇ ଆସିବେ, ଗୋଡ଼ ହାତ ଧୋଇ ଶୋଇପଡ଼ିବେ। ସ୍ୱପ୍ନରେ ଯାହା ଦେଖିବେ ତାହା ଗୁରୁଙ୍କୁ କହିବେ। ଯଦି ଗୁରୁ ନାହାନ୍ତି, ତାହେଲେ ମନେ ମନେ ନମସ୍କାର କରି ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। ଯଦି ମା ମୋର କିଛି ଭୁଲ ହୋଇଯାଇଛି, ଯଦି ମନ୍ତ୍ରରେ ଏ ସାଧନାରେ, ମୋତେ କ୍ଷମା କରିଦେବେ, ମୋତେ ରକ୍ଷା କରନ୍ତୁ। ଏତି ମନେ ରଖିଥାନ୍ତୁ, ମା କାହାର କ୍ଷତି କରେନି, ମା ପୁଅର କ୍ଷତି କରେନି। ଆପଣ ପୁଅ ଭାବେ ଭାବି ସମ୍ପୂର୍ଣ୍ଣ ସମର୍ପିତ ହୋଇ ଏ ସାଧନା କରିବେ। ଏ ମୁଁ ନିଜେ କରି ମଧ୍ୟ ସଫଳ ହୋଇଛି। ଆପଣଙ୍କୁ ମୁଁ ଏ ମନ୍ତ୍ରଟି ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ, ତାପରେ ଏ ସାଧନାଟି କରନ୍ତୁ।
ଓମ୍ କାଲି କାଲି ମହାକାଲି लेहका कोट तंबा का फयान में कीलू जागन मसान हमारा किलया उलट करे सुलट करे माता कंकाली की करोड़ करोड़ दुहाई फिरे शब्द साचा पिंड काचा सत्य नाम आदेश गुरु गुरु बाइन का थुरे मंत्र ईश्वर बाचा। ଦର୍ଶକ ବନ୍ଧୁ, ଏ ମନ୍ତ୍ର ପାଠ କରିବା ପରେ ଆପଣଙ୍କୁ ମୋର ଅନୁରୋଧ, ସାଧନା କରିବା ପରେ କ'ଣ କରିବେ? ଯେକୌଣସି ବି ସାଧନା କରନ୍ତୁ, ଉଗ୍ର ସାଧନା, ଏ ମନ୍ତ୍ରଟିକୁ ପାଠ କରିବେ 9 ଥର। ତାପରେ ଆପଣ ସାଧନା କରିବାକୁ ବସିବେ। ଦେଖିବେ ଆପଣଙ୍କର ସାଧନାରେ କୌଣସି ବ୍ୟାଘାତ ଆସିବନି। ଆପଣ ଭାବିବେନି ଯେ ମନ୍ତ୍ର ମୁଁ ପଢ଼ିଦେଲି, ସାଧନା କଲି, ମୋ ସାମ୍ନାରେ କିଏ ଠିଆ ହେଲେନି, କୌଣସି ଶବ୍ଦ ଶୁଭିଲାନି। ଏମିତି ମୋ ଜୀବନର କାଳରେ ବି ହୋଇଛି। ମୁଁ ଏତେ ମନ୍ତ୍ର ପଢ଼ିଛି, ସାଧନା କରିଛି, କିନ୍ତୁ କୌଣସି ଶକ୍ତି ମୋ ସାମ୍ନାରେ ଆସିକି ଠିଆ ହେଇନି। କାରଣ ଆପଣଙ୍କ ଦେହର ଶକ୍ତି ଯଦି ବହୁତ ହେଇଯାଇଥିବ ସାଧନା କରି କରି, ମା ବଗଳାମୁଖୀ ହଉ, କାଳୀଙ୍କର ହଉ, ଭୈରବଙ୍କର ହଉ, ଆପଣଙ୍କ ସାମ୍ନାରେ କୌଣସି ବି ଦୁଷ୍ଟ ଶକ୍ତି ସାମ୍ନା କରିପାରିବନି। ତେଣୁକରି ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିବେ, ସ୍ୱପ୍ନରେ ବି ମନ୍ଦ ଦେଖିଲେ ବି ଆପଣ।